ଯୋସେଫଙ୍କର ସମୟର ପରିବର୍ତ୍ତନ ସମୟ ଆସିଛି। ହାଲେଲୁୟା। ଯୋସେଫ ଜେଲରେ ଥିଲେ, ଯୋସେଫ କାରାରୁଦ୍ଧ ଥିଲେ, ଆଉ ଯୋସେଫଙ୍କର ବସ୍ତ୍ର ଅଲଗା ଥିଲା। ସେ ଗୋଟେ କଏଦୀର ବସ୍ତ୍ର ପିନ୍ଧୁଥିଲେ। ଆଉ ଯୋସେଫଙ୍କର ନିଜର ସୌନ୍ଦର୍ଯ୍ୟ ବିଷୟରେ ସେ କିଛି ଧ୍ୟାନ ଦେଇପାରୁନଥିଲେ। ଲେଖାଯାଏ ତାଙ୍କର ଅନେକ ଦାଢ଼ି ମଧ୍ୟ ହେଇଯାଇଥିଲା ସେ ସମୟରେ। ଆଉ ସେଇଭଳି ସମୟରେ ଯେତେବେଳେ ସେ ଅପେକ୍ଷା କରିଛନ୍ତି ସେଇ କାରାଗାରରେ, ଲେଖାଯାଏ ଦିନେ ରାଜା ତାଙ୍କୁ ଡକଉଛନ୍ତି। Praise the Lord. ଆଉ ଯେତେବେଳେ ରାଜା ତାଙ୍କୁ ଡକଉଛନ୍ତି, ଲୋକମାନେ ଶୀଘ୍ର ତାଙ୍କୁ ନେଇକି ଆସୁଛନ୍ତି। Praise the Lord. ଆଜି ମୁଁ ଆପଣଙ୍କୁ କହୁଛି, ଅତି ଶୀଘ୍ର ଆପଣମାନଙ୍କୁ ପ୍ରଭୁ ଗୋଟେ ନୂଆ ସ୍ତରକୁ ନେଇଯାଉଛନ୍ତି। ଆପଣ ଆଉ ସେଇ ପୁରାତନ ଜୀବନରେ, ଯେଉଁ ଜୀବନ ଅନେକ ଦିନ ଧରି କାଟି ସାରିଛନ୍ତି, ବର୍ଷ ବର୍ଷ ଧରି, ପ୍ରଭୁ କହୁଛନ୍ତି ଆମେ ତୁମକୁ ସେଇ ସ୍ଥାନରୁ ବାହାର କରି ଗୋଟେ ପ୍ୟାଲେସକୁ ଆଣିବା। Hallelujah. From the prison to the palace. ଆଉ ସେ ପ୍ୟାଲେସରେ କ'ଣ ତମର ସୌନ୍ଦର୍ଯ୍ୟ ବଢ଼ାଇବା। Praise the Lord. ଲେଖାଯାଏ ତାଙ୍କର ଦାଢ଼ି କଟାଗଲା, କ୍ଷୌର କର୍ମ କରାଗଲା, ଆଉ ତାଙ୍କୁ କ'ଣ ଦିଆଗଲା? ଗୋଟେ ନୂତନ ବସ୍ତ୍ର। Praise the Lord. ଗୋଟେ ରାଜକୀୟ ବସ୍ତ୍ର, ସମ୍ମାନର ବସ୍ତ୍ର। Praise the Lord. ଆଜି ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ସମୟ ଆପଣମାନଙ୍କ ନିମନ୍ତେ ପ୍ରଭୁ ଆଣିଛନ୍ତି, ତାହା ଆପଣମାନଙ୍କର ଜୀବନରେ ଅନେକ ବିଷୟକୁ ପରିବର୍ତ୍ତନ କରିବାକୁ ଯାଉଛି। ହାଲେଲୁୟା। ଆପଣଙ୍କ ସ୍ଥାନକୁ ପରିବର୍ତ୍ତନ କରିବାକୁ ଯାଉଛି। ଆପଣଙ୍କର ବନ୍ଧନ ଅବସ୍ଥାରେ ଆପଣଙ୍କୁ ମୁକ୍ତ ଅବସ୍ଥା ପରିବର୍ତ୍ତନ କରିବାକୁ ଯାଉଛି। ଆପଣଙ୍କୁ ଗୋଟେ ସମ୍ମାନ ସ୍ତରକୁ ନେବାକୁ ଯାଉଛି। Praise the Lord. ଆଉ ଗୋଟେ ନୂତନ ବସ୍ତ୍ରରେ ସମ୍ମାନିତ କରୁଛି, ରାଜକୀୟ ବସ୍ତ୍ର। Praise the Lord. ଦେଖନ୍ତୁ, ଏଇ ଯୋସେଫଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ। ଏଇ ଯୋସେଫ ଆଜି ମୋ ହୃଦୟରେ ପ୍ରଭୁ ଯେମିତି ଚାଳନା ଦେଉଛନ୍ତି, ମୁଁ କହିବି। ଯୋସେଫ ଯେତେବେଳେ କାରାଗାରରେ ଥିଲେ, ସେ ମଧ୍ୟ ହତାଶ ହେଇଯାଇଥିଲେ। ସେ ଯଦି ବି ବିନା କାରଣରେ ତାଙ୍କ ଜୀବନରେ ଅନେକ ବିଷୟ ଘଟି ଯାଇଥିଲା, ଆଉ ସେ ନିଜେ ବୁଝିପାରୁନଥିଲେ। ନିଜ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ସୃଷ୍ଟି ହେଇଥିଲା, ଯେଉଁ ବିଷୟ ଗୁଡ଼ିକ ତାଙ୍କର କିଛି ଭୁଲ ନଥିଲା, ତଥାପି ଆମେ ଦେଖୁ ଯୋସେଫକୁ ଜେଲରେ। ହାଲେଲୁୟା। ଅନେକ ସମୟରେ ପ୍ରଭୁ ଆମ ଜୀବନରେ ଏ ପ୍ରକାର ପରିସ୍ଥିତିକୁ ଆଲାଉ କରନ୍ତି, ଯେଉଁ ସମୟରେ ଆମେ ବିନା କାରଣରେ ଆମମାନଙ୍କୁ ଦଣ୍ଡିତ କରାଯାଇଥାଏ। ଅନେକ ସମୟରେ ଲୋକମାନେ ଆମକୁ ଭୁଲ ବୁଝନ୍ତି। ଅନେକ ସମୟରେ ଆମମାନେ ଭୁଲ ମାନେ ଗୋଟେ ଛୋଟ ଅବସ୍ଥାକୁ ପଳେଇ ଯାଇଥାଉ। ତାହା ପ୍ରଭୁ ଜାଣନ୍ତି, ତଥାପି ପ୍ରଭୁ ଅନୁମତି କରିଥାନ୍ତି। Praise the Lord. କାହିଁକି ନା ପ୍ରଭୁଙ୍କର ତା ପଛରେ ଗୋଟେ ଉଦ୍ଦେଶ୍ୟ ଥାଏ। ହାଲେଲୁୟା। ଦେଖନ୍ତୁ, ଯେତେବେଳେ ଯୋସେଫ ଜେଲ ଥିଲା, ଲେଖାଯାଏ ସେଇଦିନ ପ୍ରଭୁ ସେଇ ସ୍ଥାନରେ ଦୁଇଟି କଏଦୀଙ୍କ ସହିତ ତାକୁ ଭେଟ କରାଇଲେ, ପାନପାତ୍ର ବାହକ ଆଉ ସୁପକାର ବାହକ। ହାଲେଲୁୟା। ପ୍ରଧାନ ସୁପକାରକ। ଆଉ ଆମେ ଜାଣୁ, ଏଇ ଦୁଇ ଜଣ ଦୁଇଟି ସ୍ୱପ୍ନ ଦେଖିଥିଲେ, ଆଉ ସେଇ ସ୍ୱପ୍ନର ଅର୍ଥ କରିବା ପାଇଁ ସେମାନେ ଯୋସେଫ ପାଖକୁ ଆସିଥିଲେ। Praise the Lord. ଦେଖନ୍ତୁ, ଆପଣମାନେ ଯେଉଁ ସ୍ଥାନରେ ବି ଆଜି ଥାଆନ୍ତୁ, ଆପଣଙ୍କର ସମୟ ମୁଁ ଆଜି ଆପଣଙ୍କୁ କହୁଛି ଆସିସାରିଛି। ଲୋକମାନେ ଅନେକ ଜେଲରେ ଥିବେ, କିନ୍ତୁ ଆପଣଙ୍କୁ ନୋଟିସ୍ କରିବେ। ସେଇଦିନ ଯେଉଁ ଯେଉଁ ଲୋକମାନେ ହୁଏତ ଆପଣଙ୍କୁ ଆଜି ଛୋଟ କରିଦେଇଛନ୍ତି, ଜାଣିପାରୁନାହାନ୍ତି, କିନ୍ତୁ କିଛି କିଛି ବିଶେଷ ଲୋକମାନଙ୍କୁ ଆପଣ ଭେଟିବେ, ଯେଉଁମାନେ ଆପଣଙ୍କର ଡେଷ୍ଟିନି କ୍ରିଏଟର। ହାଲେଲୁୟା। ଯେଉଁମାନଙ୍କୁ ପ୍ରଭୁ ଆପଣଙ୍କୁ ଯେଉଁ ସ୍ଥାନରେ ପଠାଇବାକୁ ଯାଉଛନ୍ତି, ଯେଉଁ ସ୍ଥାନରେ ରଖିବାକୁ ଯାଉଛନ୍ତି, ସେମାନଙ୍କୁ ପ୍ରଭୁ ଲାଇନ୍ ଅପ୍ କରୁଛନ୍ତି। ସେଇଭଳି ଲୋକମାନଙ୍କୁ ଆପଣଙ୍କ ଜୀବନରେ ଆଣିବେ। ହାଲେଲୁୟା। ଆଉ ସେମାନେ ଆପଣଙ୍କୁ ଦେଖିବେ। ଲେଖାଯାଏ ସେଇଦିନ ସେଇ ପାନପାତ୍ର ବାହକ ଆସିଲା, ତାର ସ୍ୱପ୍ନ କହିଲା। ଯଦି ପଢ଼ିବେ ସେଇ 40 ପର୍ବରେ, ଆଉ ସେ ପାନପାତ୍ର ବାହକ ସେଇ 13 ପଦରେ ଲେଖାଯାଏ, 3 ଦିନ ମଧ୍ୟରେ ଫାରୋ ତୁମକୁ ତୁମର ମସ୍ତକ ଉଠାଇ ତୁମକୁ ନିଜ ପଦରେ ପୁନର୍ବାର ନିଯୁକ୍ତ କରିବେ। ପାନପାତ୍ର ବାହକକୁ ଯୋସେଫ କହୁଛନ୍ତି, ତହିଁରେ ତୁମେ ପୂର୍ବ ପରି ପାନପାତ୍ର ବାହକ ହୋଇ ପୁନର୍ବାର ଫାରୋଙ୍କ ହସ୍ତରେ ପାନପାତ୍ର ଦେବ। Praise the Lord. ପାନପାତ୍ର ବାହକ ତାର ସ୍ୱପ୍ନ କଥା କହୁଛି। ଆଉ ସେତେବେଳେ ଯୋସେଫ କ'ଣ କରୁଛନ୍ତି? ତାକୁ ସେ କଥା କହୁଛନ୍ତି। କିନ୍ତୁ ଯୋସେଫଙ୍କ ବିଷୟରେ ଦେଖନ୍ତୁ, ଯୋସେଫ ତାକୁ ଗୋଟେ କଥା କହୁଛନ୍ତି, ମାତ୍ର ତୁମର ମଙ୍ଗଳ ହେଲେ ମୋତେ ସ୍ମରଣ କରିବ, ପୁଣି ମୋ ପ୍ରତି ଦୟାକରି ଫାରୋଙ୍କ ଛାମୁରେ ମୋ ବିଷୟରେ କହି ମୋତେ ଏହି କାରାଗାରରୁ ମୁକ୍ତ କରିବ। ଦେଖନ୍ତୁ, ଗୋଟେ ପ୍ରକାର ବ୍ୟକ୍ତି ଯିଏ ଅନ୍ୟମାନଙ୍କର ଭବିଷ୍ୟତ ବିଷୟରେ କହୁଛି। ହାଲେଲୁୟା। ଯିଏ ଅନ୍ୟମାନଙ୍କୁ ଉତ୍ସାହିତ କରୁଛି, ଅନ୍ୟମାନଙ୍କର ଈଶ୍ୱରଙ୍କର ଉଦ୍ଦେଶ୍ୟ ତାଙ୍କ ଜୀବନରେ କ'ଣ ଜାଣିପାରୁଛି, କିନ୍ତୁ ସେ ନିଜ ବିଷୟରେ ଜାଣିପାରୁନି। ସେ ନିଜ ବିଷୟରେ ନିରାଶ ହେଇଯାଇଛି। ସେ ନିଜ ବିଷୟରେ ଭାବୁଛି, ଯଦି ରାଜା ତୁମର ମଙ୍ଗଳ କରନ୍ତି, ମୋତେ ସ୍ମରଣ କରିବ, ମୋତେ ରାଜାଙ୍କୁ ମୋ ବିଷୟରେ କହିବ ଆଉ ମୋତେ ଏଇଠୁ ବାହାର କରିବ ଏ କାରାଗାରରୁ। ହାଲେଲୁୟା। ଅନେକ ସମୟରେ ଆମମାନଙ୍କ ଜୀବନରେ ଆମେ ଅନ୍ୟମାନଙ୍କ ବିଷୟରେ ପ୍ରଭୁ ଆମକୁ ବ୍ୟବହାର କରନ୍ତି।
ଅନ୍ୟମାନଙ୍କୁ ଜୀବନରେ ଆମମାନଙ୍କୁ ଗୋଟେ ଆଶୀର୍ବାଦ ସଦୃଶ ବ୍ୟବହାର କରନ୍ତି, ଅନ୍ୟମାନଙ୍କୁ ଉତ୍ସାହିତ କରିବା ନିମନ୍ତେ, ଅନ୍ୟମାନଙ୍କର ଜୀବନରେ ଈଶ୍ୱରଙ୍କର ଯୋଜନାକୁ ପ୍ରକାଶ କରିବା ନିମନ୍ତେ ଈଶ୍ୱର ଅନେକ ସମୟରେ ଆମମାନଙ୍କୁ ବ୍ୟବହାର କରୁଛନ୍ତି। ହାଲେଲୁୟା। କିନ୍ତୁ ଅନେକ ସମୟରେ ଆମେ ସେଇ ସ୍ତରରେ ଥିବା ସମୟରେ ମଧ୍ୟ ଅନେକ ସମୟରେ ଆମେ ହତାଶ ଅବସ୍ଥାରେ ଥାଉ। ହାଲେଲୁୟା। ଅନେକ ସମୟରେ ଆମେ ଜାଣିପାରୁନୁ, ପ୍ରଭୁ, ମୋ ସହିତ କାହିଁ ଏମିତି ହେଉଛି? କାହିଁକି ପ୍ରଭୁ ଆଜି ମୁଁ କାରାଗାରରେ? କାହିଁକି ଏଇ ଗୋଟେ ପ୍ରକାର ପରିସ୍ଥିତି ମୋ ଜୀବନରେ ରହିଯାଇଛି, କିଛି ପରିବର୍ତ୍ତନ ହେଉନି? କିନ୍ତୁ ମୁଁ ସବୁଆଡ଼େ ଅନ୍ୟମାନଙ୍କୁ ଉତ୍ସାହିତ କରୁଛି। ହାଲେଲୁୟା। ଯଦି ଆପଣ ତାହା କରୁଛନ୍ତି, ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ। ଆପଣଙ୍କୁ ଯଦି ଆପଣ ନିଜର ପରିସ୍ଥିତି ଜାଣିପାରୁନାହାନ୍ତି, ତଥାପି ଆପଣ ଅନ୍ୟମାନଙ୍କ ଜୀବନରେ ଇନଭଲ୍ଭ ହେଉଛନ୍ତି, ଈଶ୍ୱର ଆପଣଙ୍କ ପାଇଁ ଯୋଜନା କରୁଛନ୍ତି। ହାଲେଲୁୟା। ହୋଇପାରେ ସେଇ ସମୟରେ ଆମେ ତାହା ଜାଣିପାରିବାନି। ଅନେକ ସମୟରେ ଈଶ୍ୱର ତାଙ୍କ ଯୋଜନାକୁ ଆମ ପାଇଁ ଗୁପ୍ତ କରି ରଖନ୍ତି। ହାଲେଲୁୟା। ସେ ଦେଖୁଥାନ୍ତି, ଏଇ ବ୍ୟକ୍ତି କ'ଣ ସେଇ ଉତ୍ସାହ, ସେଇ ଉଦ୍ୟୋଗ ରଖୁଛି। ଅନେକ ସମୟରେ ଈଶ୍ୱର ଆମକୁ ଛାଡ଼ି ଦିଅନ୍ତି ଦେଖିବା ପାଇଁ, ଇଏ କ'ଣ କରୁଛି, ଇଏ ପଛକୁ ଫେରିକି ପଳାଉଛି ନା ମୋର ବାକ୍ୟରେ ସ୍ଥିର ରହୁଛି, ନା ମୁଁ ତାକୁ ଯେଉଁ ଆହ୍ୱାନ ଦେଇଛି ସେ ଆହ୍ୱାନ ପ୍ରତି ସେ ବାଧ୍ୟ ହୋଇକି ଯାତ୍ରା କରୁଛି ଅବ୍ରାହମଙ୍କ ଭଳି। ହାଲେଲୁୟା। ପ୍ରଭୁ ଦେଖୁଥାନ୍ତି ଯେତେବେଳେ କିଛି ଦେଖାଯାଉନଥାଏ ପଥ। ମାନେ ମୁଁ ଗୋଟେ ଗୀତ ଲେଖିଥିଲି, ଲେଖାଯାଏ, "अनजानी राहों में जब कुछ भी स्पष्ट न था।" ଗୋଟେ ଅଜଣା ବାଟରେ ଆମେ ଯାଉଛୁ, କିଛି କ୍ଲାରିଟି ନାହିଁ, କ'ଣ ଭବିଷ୍ୟତ ହେବ, କୁଆଡ଼େ ଯାଉଛୁ, କ'ଣ ହେବ। କିନ୍ତୁ ସେଇ ସମୟରେ "तेरे वचनों की रोशनी मेरे कदमों के संग थी।" ହାଲେଲୁୟା। ତମର ବାକ୍ୟର ଆଲୋକ ମୋର ପାଦେ ପାଦେ ଥିଲା। Praise the Lord. ସେଇଭଳି ପ୍ରଭୁ ଚାହାନ୍ତି ଆମେ ବିଶ୍ୱାସରେ ଚାଲିବା। Praise the Lord. ଲେଖାଯାଏ, ସେଇ ସୁପକାରକ ମଧ୍ୟ ତାର ଅର୍ଥ କହିଲା ଆଉ ତାକୁ କହିଲେ, ତୁମେ କ'ଣ ହେବ? ପ୍ରାଣଦଣ୍ଡ ପାଇବ। ହାଲେଲୁୟା। ସେଇ 21 ପଦରେ ଲେଖାଯାଏ 40ର, ପୁଣି ଜୋସେଫଙ୍କର କଥିତ ଅର୍ଥ ଅନୁସାରେ ଫାରୋ ପ୍ରଧାନ ପାନପାତ୍ର ବାହକକୁ ତା ନିଜ ପଦରେ ପୁନର୍ବାର ନିଯୁକ୍ତ କଲେ। ତହିଁରେ ସେ ଫାରୋଙ୍କ ହସ୍ତରେ ପାନପାତ୍ର ଦେବାକୁ ଲାଗିଲା। ମାତ୍ର ସେ ପ୍ରଧାନ ସୁପକାରକକୁ ବୃକ୍ଷରେ ଟଙ୍ଗାଇଲେ। ହାଲେଲୁୟା। ସେମିତି ଘଟିଲା। ଆଉ 23 ପଦରେ ଲେଖାଯାଏ, ତଥାପି ପ୍ରଧାନ ପାନପାତ୍ର ବାହକ ଜୋସେଫଙ୍କୁ ସ୍ମରଣ କଲା ନାହିଁ, ମାତ୍ର ତାଙ୍କୁ ପାଶୋରି ପକାଇଲା। ହାଲେଲୁୟା। ସେ କହିଲା, ତୁମେ କ'ଣ କରିବ? ତୁମର ମଙ୍ଗଳ ହେଲେ ମୋତେ ସ୍ମରଣ କରିବ। ଲେଖାଯାଏ, ଜୋସେଫକୁ ସେ ସ୍ମରଣ କଲା ନାହିଁ। ଯେତେବେଳେ ସେ ନିଯୁକ୍ତ ହେଇଗଲା, ସେ ଜୋସେଫଙ୍କୁ ସ୍ମରଣ କଲାନି, ପାଶୋରି ଗଲା। ଯାହାକୁ ସେ ଉତ୍ସାହିତ କଲେ ଜୋସେଫ, ଯାହାକୁ କହିଲେ ଈଶ୍ୱରଙ୍କର ଯୋଜନା ତୁମ ଜୀବନରେ କ'ଣ ଅଛି। ଆଜି ଅନେକଙ୍କ ଜୀବନରେ ଆମମାନେ ମଧ୍ୟ ଠିକ୍ ସେ ପ୍ରକାର ସ୍ତରରେ ଅଛୁ। ହାଲେଲୁୟା। ଅନେକଙ୍କ ଜୀବନରେ ଆମେ ଉତ୍ସାହିତ କରୁଛୁ, ଅନେକଙ୍କୁ ସାହାଯ୍ୟ କରୁଛୁ ଆଉ ଆଶା କରୁଛୁ ସେମାନେ ମଧ୍ୟ ଆମ ପ୍ରତି କିଛି କରନ୍ତୁ। ହାଲେଲୁୟା। ଯେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛା ଜାଣିପାରୁନୁ। ହାଲେଲୁୟା। କିନ୍ତୁ ପ୍ରଭୁ କହୁଛନ୍ତି, ହାଲେଲୁୟା, ସେଇଦିନ ସେ ପାଶୋରି ଗଲା। ହୁଏତ ଆଜି ଲୋକମାନେ ଆପଣଙ୍କୁ ଭୁଲି ଯାଉଛନ୍ତି, ଆପଣ ମନ ଦୁଃଖ କରୁଛନ୍ତି କି? ହାଲେଲୁୟା। ଆଜି ହୁଏତ ଆପଣ ବହୁତ ଲୋକଙ୍କୁ ଉତ୍ସାହିତ କରିଛନ୍ତି, ସାହାଯ୍ୟ କରିଛନ୍ତି, ତାଙ୍କ ଦୁଃଖ ସମୟରେ ଠିଆ ହେଇଛନ୍ତି। ତଥାପି ଯେତେବେଳେ ସେମାନଙ୍କର ଗୋଟେ ଭଲ ସମୟ ଆସିଲା, ହାଲେଲୁୟା, ସେମାନେ ଆପଣଙ୍କୁ ଭୁଲି ଯାଇଛନ୍ତି। ଆପଣଙ୍କୁ ଦୁଃଖ ନିଶ୍ଚୟ ଲାଗିବ। ହାଲେଲୁୟା। ଦୁଃଖ ନିଶ୍ଚୟ ଲାଗିବ। କିନ୍ତୁ ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ପ୍ରଭୁ ସେଇଭଳି ସମୟରେ ମଧ୍ୟ ଆପଣଙ୍କୁ ଭୁଲି ନାହାନ୍ତି। ହାଲେଲୁୟା। ଲେଖାଯାଏ ସେଇ 41 ପର୍ବର 1 ପଦରେ, ଅନନ୍ତର ସମ୍ପୂର୍ଣ୍ଣ 2 ବର୍ଷ ଶେଷରେ ଫାରୋ ଏହି ସ୍ୱପ୍ନ ଦେଖିଲେ, ଦେଖ, ଏକ ନଦୀ କୂଳରେ ଠିଆ ହୋଇଛନ୍ତି। ଦେଖନ୍ତୁ, ସେ ପାନପାତ୍ର ବାହକ ନିଯୁକ୍ତ ହେଇଗଲା, ସେ ଆପଣଙ୍କୁ ଭୁଲିଗଲା, କିନ୍ତୁ ପ୍ରଭୁ ଆପଣଙ୍କୁ ଭୁଲି ନାହାନ୍ତି। Praise the Lord. ହୋଇପାରେ ଯେଉଁମାନଙ୍କୁ ଆପଣ ପ୍ରେମ କଲେ, ସାହାଯ୍ୟ କଲେ, ଯେଉଁମାନଙ୍କ ସାଙ୍ଗେ ଠିଆ ହେଲେ, ସେମାନେ ଆଜି ଆପଣ ଭୁଲି ଯାଇଛନ୍ତି। କିନ୍ତୁ ପ୍ରଭୁ ଆପଣଙ୍କ ପାଇଁ କ'ଣ ଚିନ୍ତା କରିବେ ଜାଣିଛନ୍ତି? ଲେଖାଯାଏ, ଯେତେବେଳେ ଲୋକମାନେ ଆପଣଙ୍କୁ ଭୁଲିଯିବେ, ସେତେବେଳେ ପ୍ରଭୁ କ'ଣ କରିବେ? ତାଠାରୁ ବଡ଼ ଲୋକକୁ ଆପଣଙ୍କ ପାଇଁ ଠିଆ କରିଦେବେ। ହାଲେଲୁୟା। ଲେଖାଯାଏ, ସେଇଦିନ ରାଜାକୁ ପ୍ରଭୁ ଗୋଟେ ଦର୍ଶନ ଦେଲେ। ହାଲେଲୁୟା। 2 ବର୍ଷ ପରେ। ଆଉ ଯେମିତି ଆମେ ପଢ଼ିଲୁ, ସେଇ ପାନପାତ୍ର ବାହକ କଲା, ମୁଁ ଗୋଟେ ଭୁଲ କରିଛି। ସେଇ ଲେଖାଯାଏ ତାର ତହିଁରେ, ହଁ, 12 ପଦ ଲେଖାଯାଏ, ସେଠାରେ ସେଇ ପାନପାତ୍ର ବାହକ ରାଜାଙ୍କୁ କହୁଛି, ଫାରୋ ଆପଣା ସେଠାରେ ଆମମାନଙ୍କ ସଙ୍ଗରେ ରକ୍ଷକ ସୈନ୍ୟାଧିପତି ଦାସ ଜଣେ ଏବ୍ରୀୟ ଯୁବା ଥିଲା। ଆମମାନେ ତାକୁ ସ୍ୱପ୍ନ କଥା କହନ୍ତେ ସେ ଆମମାନଙ୍କୁ ତହିଁର ଅର୍ଥ କଲା। ପ୍ରତ୍ୟେକ ଜଣର ସ୍ୱପ୍ନ ଅନୁସାରେ ଅର୍ଥ କହିଲା। ତହିଁରେ ସେ ଆମକୁ ଦୁହେଁଙ୍କୁ ଯେ ରୂପ ଅର୍ଥ କହିଥିଲା, ତଦ୍ରୂପ ଘଟିଲା।
ମୁଁ ପୂର୍ବ ପଦରେ ନିଯୁକ୍ତ ହେଲି, ଆଉ ସେ ଫାଶୀ ପାଇଲା। ହାଲେଲୁୟା। ସେ ତା ଉପର ପଦରେ କହୁଛି, ମୁଁ ଗୋଟେ ଭୁଲ କରିଛି, ମୋର ଅପରାଧ ସ୍ମରଣ। ସେ 9 ପଦରେ କହୁଛି, ସେତେବେଳେ ପ୍ରଧାନ ପାନପାତ୍ର ବାହକ ଫାରୋଙ୍କ ଛାମରେ ନିବେଦନ କଲା, ଆଜି ମୁଁ ନିଜର ଅପରାଧ ସ୍ମରଣ କରୁଅଛି। ହାଲେଲୁୟା। କାହିଁକିନା ସେ ପାଶୋରି ଯାଇଥିଲା, ସେ ଭୁଲି ଯାଇଥିଲା। Praise the Lord. ଦେଖନ୍ତୁ, ଯେତେବେଳେ ଲୋକମାନେ ଆପଣଙ୍କୁ ଭୁଲିଯିବେ, ସେତେବେଳେ ପ୍ରଭୁ ସେ ଲୋକମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କ ଠାରୁ ଉନ୍ନତ ଗୋଟେ ସ୍ତରକୁ ଲୋକକୁ ଠିଆ କରିବେ ଆପଣଙ୍କୁ ସ୍ମରଣ କରିବା ପାଇଁ। ହାଲେଲୁୟା। ଲେଖାଯାଏ ସେଇ 14 ପଦରେ, ସେତେବେଳେ ଫାରୋ ଜୋସେଫଙ୍କୁ ଡକାଇ ପଠାଇଲେ। Praise the Lord. ଯେତେବେଳେ ଲୋକମାନେ ଯେଉଁମାନଙ୍କ ପାଇଁ ଆପଣ ଠିଆ ହେଇଛନ୍ତି, ମୁଁ ଆଜି ଆପଣଙ୍କୁ କହୁଛି, ଭୁଲି ଯାଆନ୍ତୁ, କିଛି ଦୁଃଖ କରନ୍ତୁନି। କାହିଁକି ନା ପ୍ରଭୁ ତାଠୁ ବଡ଼ ସ୍ତର ଲୋକମାନଙ୍କୁ ଆଣିବେ, ଯେଉଁ ଲୋକକୁ ସେମାନେ ମଧ୍ୟ ପ୍ରଣାମ କରନ୍ତି। ହାଲେଲୁୟା। ଆପଣଙ୍କର ମର୍ଯ୍ୟାଦାକୁ ପ୍ରଭୁ ବଢ଼ାଇବାକୁ ଯାଉଛନ୍ତି। ହାଲେଲୁୟା। ଆଜି ବିଶେଷ ଭାବରେ ଯେଉଁମାନେ ଆଜି ଏ ବାକ୍ୟ ଶୁଣୁଛନ୍ତି, ଯେ ବିଶେଷ ଭାବରେ ଏହି ସ୍ଥାନରେ ପ୍ରଭୁ ଆପଣଙ୍କର ମର୍ଯ୍ୟାଦାକୁ ବଢ଼ାଇବାକୁ ଯାଉଛନ୍ତି। ହୋଇପାରେ ଆପଣଙ୍କୁ ଲାଗୁଛି ବିଳମ୍ବ ହେଉଛି, କିନ୍ତୁ ମୁଁ ଆପଣଙ୍କୁ କହୁଛି, 2 ବର୍ଷ ନ ହେବା ପର୍ଯ୍ୟନ୍ତ, 2 ବର୍ଷ ଶେଷ ପରେ ପ୍ରଭୁ ଫାରୋଙ୍କୁ ସେ ସ୍ୱପ୍ନ ଦେଉଛନ୍ତି। କାହିଁକି ଜାଣିଛନ୍ତି ନା ପ୍ରଭୁଙ୍କର ଗୋଟେ ନିରୂପିତ ସମୟ ଅଛି ଆପଣଙ୍କ ଜୀବନରେ ଗୋଟେ ସ୍ତରକୁ ନେବା ପାଇଁ। Hallelujah. God has his own time of doing things. ଈଶ୍ୱରଙ୍କର ଗୋଟେ ସମୟ ଅଛି and he will do it in his beautiful time. ତାଙ୍କର ସେ ସୁନ୍ଦର ସମୟକୁ ପ୍ରଭୁ ଅପେକ୍ଷା କରିବା ପାଇଁ କହୁଛନ୍ତି ଆଜି। ହାଲେଲୁୟା। ଆପଣ ବ୍ୟସ୍ତ ହୁଅନ୍ତୁନି, କାରଣ ସମୟ ପୂର୍ବରୁ ପ୍ରଭୁ କିଛି କରିବେନି କି ସମୟ ବିଳମ୍ବ ପରେ କରି କିଛି କରିବେନି। In his beautiful time, right ଟାଇମ୍ରେ ପ୍ରଭୁ କରିବେ। ହାଲେଲୁୟା। କାହିଁକି ଜାଣିଛନ୍ତି? କାରଣ 2 ବର୍ଷ ପୂର୍ବରୁ ଯଦି ଜୋସେଫ ରାଜାଙ୍କ ପାଖରେ ଠିଆ ହେଇଥାନ୍ତା, ଈଶ୍ୱରଙ୍କର ଯେଉଁ ଦର୍ଶନ, ଈଶ୍ୱରଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା, 7 ବର୍ଷ ସୁଭିକ୍ଷ, 7 ବର୍ଷ ଦୁର୍ଭିକ୍ଷ, 2 ବର୍ଷ ଜୋସେଫଙ୍କୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା ସୁଭିକ୍ଷ ଆଉ ଦୁର୍ଭିକ୍ଷର। କାହିଁକି 2 ବର୍ଷ ପରେ 7 ବର୍ଷ ସୁଭିକ୍ଷ ଆରମ୍ଭ ହୋଇଥାନ୍ତା। ହାଲେଲୁୟା। ପ୍ରଭୁଙ୍କର ଗୋଟେ ଯୋଜନା ଅଛି। Praise the Lord. ଲେଖାଯାଏ ତା ରାଜାଙ୍କ ପାଖରେ ସେ ଠିଆ ହେଉଛନ୍ତି ଆଉ ତାଙ୍କ ସମୟ ପରିବର୍ତ୍ତନ ହେଉଛି। ଆଜି ଏଇ ପରିବାର ପାଇଁ ବିଶେଷ ଭାବରେ ଜୋସେଫ ଭାଇଙ୍କ ପାଇଁ କହିବାକୁ ଚାହୁଁଛି, ଆପଣଙ୍କ ପରିବାରର ପରିବର୍ତ୍ତନର ସମୟ ଆସିଯାଇଛି। Praise the Lord. ଆଉ ଦେଖିବେ ପ୍ରଭୁ ଆପଣଙ୍କୁ ଗୋଟେ ମର୍ଯ୍ୟାଦା ସ୍ତରକୁ ନେଉଛନ୍ତି। ରାଜକୀୟ ବସ୍ତ୍ରରେ ତାଙ୍କୁ ସମ୍ମାନିତ କଲେ। ଦେଖନ୍ତୁ, ଯେଉଁ ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ରାଜା ତାଙ୍କର ସ୍ୱପ୍ନ ବିଷୟରେ ଫାରୋଙ୍କୁ କହୁଛନ୍ତି, ଦୁଇଟା ସ୍ୱପ୍ନ, କିଛି ମୋଟା ଗାଈ ଆସୁଛନ୍ତି, ନଦୀ କୂଳରୁ ଉଠୁଛି, ଆସୁଛନ୍ତି, ଚରୁଛନ୍ତି, ଆଉ ତାପରେ କିଛି କୁତ୍ସିତ ଗାଈ ବା ଦୁର୍ବଳ ଗାଈ ଆସିକି ସେମାନେ କ'ଣ କରୁତ ଖାଇ ଦେଉଛନ୍ତି। ଆଉ ତାପରେ ଠିକ୍ ସେ ପ୍ରକାର ସୀସା ବିଷୟରେ କହୁଛନ୍ତି, ଉତ୍ତମ ସୀସା, ତାପରେ ପୁଣି ଖରାପ ସୀସା ଆସି ସେମାନଙ୍କୁ ଗ୍ରାସ କରୁଛି। ଦୁଇଥର ବାରମ୍ବାର ଯେତେବେଳେ ଗୋଟେ ବିଷୟ ଘଟୁଛି, ତାର ଅର୍ଥ ହେଉଛି ଈଶ୍ୱର ଗୋଟେ ବିଷୟକୁ ମନସ୍ଥ କରିସାରିଛନ୍ତି। ଜୋସେଫ ସେ କଥା କହୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ବାରମ୍ବାର ପ୍ରଭୁ ଗୋଟେ ବିଷୟରେ ଆପଣଙ୍କୁ ବାରମ୍ବାର ଦର୍ଶନ ଦେଉଛନ୍ତି ବା ସ୍ୱପ୍ନ ମାଧ୍ୟମରେ କିଛି ଗୋଟେ ରିପିଟେସନ୍ ହେଉଛି, ଗୋଟେ ପ୍ରକାର ବିଷୟ ଦୁଇଥର ଆସୁଛି, ତା ଦ୍ୱାରା ପ୍ରଭୁ କ'ଣ କରୁଛନ୍ତି? ଗୋଟେ ବିଷୟକୁ ଆପଣଙ୍କୁ ଡିଟରମାଇନ୍ କରୁଛନ୍ତି। କାରଣ ଜୋସେଫ କହୁଛନ୍ତି ସେଇ ଦେଖନ୍ତୁ, ଫାରୋ 32 ପଦ ଲେଖାଯାଏ, ଫାରୋ ଦୁଇଥର ସ୍ୱପ୍ନ ଦେଖିବାର ଭାବ ଏହି ଯେ ପରମେଶ୍ୱରଙ୍କ ଦ୍ୱାରା ତାହା ନିଶ୍ଚିତ ହୋଇଅଛି, ପୁଣି ପରମେଶ୍ୱର ତାହା ଶୀଘ୍ର ଘଟାଇବେ। Praise the Lord. ସେ କହୁଛନ୍ତି ଏଇ ଦୁଇଥର ସ୍ୱପ୍ନ ଯେତେବେଳେ କିଛି ବିଷୟ ଆସୁଛି, ପ୍ରଭୁ କହୁଛନ୍ତି, ପ୍ରଭୁ କନଫର୍ମ କରୁଛନ୍ତି। ଯଦି ଆପଣଙ୍କ ଜୀବନରେ ବିଶେଷ ଭାବରେ ଯେତେ ଜଣ ଆଜି ମାନେ ଶୁଣୁଛୁ, କିଛି ବାରମ୍ବାର ଦୁଇଥର ପ୍ରଭୁ ଯଦି କିଛି ଗୋଟେ ଚାଳନା ପ୍ରଭୁ ଦେଉଛନ୍ତି ବା ଆପଣଙ୍କ ଜୀବନରେ କିଛି ଆସୁଛି ଦର୍ଶନ ଦ୍ୱାରା, ପ୍ରଭୁ ଅତି ଶୀଘ୍ରତା କରିବାକୁ ଯାଉଛନ୍ତି। Praise the Lord. ଆଉ ଏଇ 7 ବର୍ଷ ସୁଭିକ୍ଷ, 7 ବର୍ଷ ଦୁର୍ଭିକ୍ଷ, ମୋ ହୃଦୟରେ ପ୍ରଭୁ ଗୋଟେ ବାକ୍ୟ ଦେଲେ ଆଜି। ଏଇ 7 ବର୍ଷ ସୁଭିକ୍ଷ ଆପଣ ଦେଖିବେ ଜୋସେଫ ବାବୁ, ଏଇ 7 ବର୍ଷ, କମିଂ 7 ଇୟର୍ସ, ଏଇ 7 ବର୍ଷ ଆପଣଙ୍କ ଜୀବନରେ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆସିବ। ଆପଣଙ୍କୁ ବହୁତ ବହୁତ ଶୀଘ୍ର ପ୍ରଭୁ ବଢ଼ାଇବେ। ଏ 7 ବର୍ଷ ଆପଣଙ୍କର ଲାଇଫ୍ର ଗୋଟେ ସବୁଠୁ ବଡ଼ ଗ୍ରୋଥର ସମୟ। ହାଲେଲୁୟା। ଖାଲି ଆପଣଙ୍କ ପାଇଁ ନାହିଁ, ଆଜି ଏ ସ୍ଥାନରେ ଥିବା ଅନେକ ଲୋକଙ୍କ ପାଇଁ ପ୍ରଭୁ ଏଇ 7 ଇୟର୍ସକୁ ଗୋଟେ ଗ୍ରୋଥର ସମୟ ନେଉଛନ୍ତି। ହାଲେଲୁୟା। ଏହା ଗୋଟେ ପ୍ରଫେଟିକ୍ ୱାର୍ଡ। ଯେଉଁମାନେ ଆଜି ଏହା ଶୁଣୁଛନ୍ତି, ରିସିଭ୍ କରନ୍ତୁ, କାରଣ ଏ 7 years God is going to improve you, bless you. Hallelujah. କାରଣ ଆପଣଙ୍କର ସମୟର ପରିବର୍ତ୍ତନ ଆସିସାରିଛି। ହାଲେଲୁୟା। ଆଉ ତାପରେ ଲେଖାଯାଏ, ରାଜା କ'ଣ କରିବେ ତାଙ୍କୁ ପଚାରୁଛନ୍ତି। Praise the Lord. Joseph ସେଠୁ ଗୋଟେ ବଢ଼ିଆ କଥା କହୁଛନ୍ତି। ଏଣୁ ଏବେ ସେଇ 33 ପଦରେ, ଏଣୁ ଏବେ ଫାରୋ ଜଣେ ବୁଦ୍ଧିମାନ ଜ୍ଞାନୀ ପୁରୁଷକୁ ଦେଖି ମିଶର ଦେଶ ଉପରେ ନିଯୁକ୍ତ କରନ୍ତୁ। କାହାକୁ ଦେଖି? ବୁଦ୍ଧିମାନ ଲୋକକୁ ଦେଖି। Praise the Lord.
କାହା ଉପରେ ନିଯୁକ୍ତ କରନ୍ତୁ? ମିଶର ଉପରେ। ଫାରୋ ଏହା କରନ୍ତୁ, ଆଉ ଦେଶର ଅଧ୍ୟକ୍ଷଗଣ ନିଯୁକ୍ତ କରି 7 ବର୍ଷ ସୁଭିକ୍ଷ ସମୟରେ ମିଶର ଦେଶରୁ ଶସ୍ୟ ପାଞ୍ଚମାଂଶ ଗ୍ରହଣ କରନ୍ତୁ। ମାନେ ସେ ଗୋଟେ ଷ୍ଟ୍ରାଟେଜି ଦେଉଛନ୍ତି। କ'ଣ? ଗୋଟେ ଉତ୍ତମ ଗୋଟେ ଲୋକକୁ ନିଯୁକ୍ତ କରନ୍ତୁ, ବୁଦ୍ଧିମାନ ଲୋକ। ଆଉ ସେ କ'ଣ କରୁନା, ଏଇ 7 ବର୍ଷ ସୁଭିକ୍ଷ ସମୟରେ ସେମାନେ କ'ଣ କରନ୍ତୁ ନା, ସମସ୍ତଙ୍କ ଠାରୁ ରାଜାଙ୍କୁ ସେମାନେ କ'ଣ ଦିଅନ୍ତୁ? ଏକ ପଞ୍ଚାଂଶ। ମାନେ 100 ଟଙ୍କା ଯଦି ରୋଜଗାର ହେଉଛି, ତାହେଲେ 20 ଟଙ୍କା ସେଭିଙ୍ଗସ୍। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହୁଛି, ଏଇ 7 ବର୍ଷ ଆପଣଙ୍କ ଜୀବନରେ ଯାହା ବି ଇନକମ୍ ହେବ, ପ୍ରଭୁ ଯାହା ବି ଆପଣଙ୍କୁ ବଢ଼େଇବେ, ଦଶମାଂଶ ପ୍ରଭୁଙ୍କୁ ଦିଅନ୍ତୁ, ଆଉ 20 ମାଂସ ସଞ୍ଚୟ କରନ୍ତୁ। ହାଲେଲୁୟା। ସଞ୍ଚୟ କରନ୍ତୁ, କାରଣ ତାହା ଆପଣଙ୍କୁ କ'ଣ କରିବ? ଏହା କଲେ କ'ଣ ହେବ? ଏଇ ରୂପେ ମିଶର ଦେଶରେ ଭବିଷ୍ୟତ ଦୁର୍ଭିକ୍ଷ 7 ବର୍ଷ ନିମନ୍ତେ ଦେଶ ନିର୍ବାହାର୍ଥେ ସେହି ଭକ୍ଷ୍ୟ ସଞ୍ଚିତ ଥିଲେ ଦୁର୍ଭିକ୍ଷ ଦ୍ୱାରା ଦେଶ ଉଚ୍ଛିନ୍ନ ହେବ ନାହିଁ। ହାଲେଲୁୟା। ଆପଣଙ୍କୁ ପ୍ରଭୁ ସ୍ଥିର କରିବେ ଦୁର୍ଭିକ୍ଷ ସମୟରେ। ହାଲେଲୁୟା। ଏଇ ଯେଉଁ 7 ବର୍ଷ ଆପଣଙ୍କ ଜୀବନରେ ପ୍ରଭୁ କ'ଣ କରୁଛନ୍ତି? ଗୋଟେ ବଡ଼ ବ୍ଲେସିଂ ଦେଉଛନ୍ତି, ଦେବାକୁ ଯାଉଛନ୍ତି। କିନ୍ତୁ ଏଇ 7 ବର୍ଷ ଆପଣ କ'ଣ କରିବେ ନା, ଦଶମାଂଶ ତ ପ୍ରଭୁଙ୍କୁ ଦେବେ, ତାହା ପ୍ରଭୁଙ୍କର ଅଧିକାର, କିନ୍ତୁ ଆଉ 20%, ଏକ ପଞ୍ଚମାଂଶ ଆପଣ ସେଭିଂ କରନ୍ତୁ। ହାଲେଲୁୟା। କାହିଁକି ତାହା ଦୁର୍ଭିକ୍ଷ ସମୟରେ ଯେମିତି କହୁଛନ୍ତି, ତାହା କ'ଣ କରିବ? ସାହାଯ୍ୟ କରିବ। ଆଉ ସେତେବେଳେ ରାଜା ଗୋଟେ କଥା କହୁଛନ୍ତି, କ'ଣ? ଏ ବୁଦ୍ଧିମାନ ଲୋକ କିଏ ହେଇପାରେ? ସେଥିପାଇଁ ସେ କହୁଛନ୍ତି, ତହିଁରେ ଫାରୋ ଆପଣା ଦାସମାନଙ୍କୁ କହିଲେ, ଆମମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଏହାଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ଅଛି। ତହୁଁ ଫାରୋ ଜୋସେଫଙ୍କୁ କହିଲେ, ପରମେଶ୍ୱର ତୁମକୁ ଏ ସମସ୍ତ ଜଣାଇଛନ୍ତି, ଏଣୁ ତୁମ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ। ହାଲେଲୁୟା। ପ୍ରଭୁ ତାର ସମୟକୁ ପରିବର୍ତ୍ତନ କରି ତାକୁ ଗୋଟେ ଅଭିଷେକ କରୁଛନ୍ତି। ହାଲେଲୁୟା। ବୁଦ୍ଧିମାନ ଓ ଜ୍ଞାନୀ ତୁମ ପରି ଆଉ କେହି ନାହିଁ। ହାଲେଲୁୟା। ଆଜି ମୁଁ ଯେତିକି ବାକ୍ୟ ଏ ସମୟରେ କହିଲି, ଆଉ ଗୋଟେ ବାକ୍ୟ ମୋ ହୃଦୟରେ ପ୍ରଭୁ ଦେଇଛନ୍ତି, ତାହା କହି ମୁଁ ଶେଷ କରିବି। ବୁଦ୍ଧିମାନ ଓ ଜ୍ଞାନୀ। ହାଲେଲୁୟା। ଜୋସେଫ କ'ଣ ଥିଲେ? ବୁଦ୍ଧିମାନ ଥିଲେ ଓ ଜ୍ଞାନୀ ଥିଲେ। ତାଙ୍କ ବିଷୟରେ ହୁଏତ ସେ ଜାଣିନଥିଲେ କ'ଣ ହେବାକୁ ଯାଉଛି ଭବିଷ୍ୟତରେ। ହାଲେଲୁୟା। ହୋଇପାରେ ଆଜି ଆପଣ ଜାଣିନାହାନ୍ତି ନିଜ ବିଷୟରେ, କିନ୍ତୁ ଲୋକମାନେ ଜାଣିପାରୁଛନ୍ତି ଆପଣ ବୁଦ୍ଧିମାନ ଆଉ ଜ୍ଞାନୀ ବୋଲି। ହାଲେଲୁୟା। ଆଜି ଯଦି ଗୋଟେ ବାକ୍ୟ ମୁଁ ଏଇ ସ୍ଥାନରେ କହିବା ପାଇଁ ଚାହେଁ, ସେଇ ବୁଦ୍ଧି ଆଉ ଜ୍ଞାନ ନିମନ୍ତେ ଆପଣ ପ୍ରାର୍ଥନା କରନ୍ତୁ। Praise the Lord. ସେଇ ବୁଦ୍ଧି ଆଉ ଜ୍ଞାନ ଆପଣଙ୍କୁ କ'ଣ କରିବ ନା, ଆଗାମୀ ଭବିଷ୍ୟତରେ ଯେଉଁ 7 ବର୍ଷ ସୁଭିକ୍ଷ ଆସୁଛି, ତା ପାଇଁ ଆପଣଙ୍କୁ ବ୍ୟବହାର କରିବ। Praise the Lord. ଆଜିର ବାକ୍ୟ ହେଉଛି, ଆମେମାନେ ଶୁଣୁଛୁ ଏଇ 7 ବର୍ଷ, ନେକ୍ସଟ 7 ଇୟର୍ସ, ଏଇଟା 2026 ନା? 2026 7 କେତେ ହେଲା? 33। 2033ରେ ଦେଖିବେ, ଏଇ 33 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଗୋଟେ ଗ୍ରୋଥ୍ ଆଣୁଛନ୍ତି ସମସ୍ତଙ୍କ ଲାଇଫ୍ରେ। ହାଲେଲୁୟା। ଗୋଟେ ବଡ଼ ଗ୍ରୋଥ୍ 2033 ଭିତରେ ଆପଣ ଦେଖିବେ, ଗୋଟେ ପ୍ରଚୁର ଗ୍ରୋଥ୍ ଆଣୁଛନ୍ତି। ଆଉ ଇଟ୍ ନିଡ୍ସ, ଏଇ ଗ୍ରୋଥ୍ ସମୟରେ ଇଟ୍ ନିଡ୍ସ ୱିଜଡମ୍। ହାଲେଲୁୟା। ଲେଖାଯାଏ ସେଇ ଯିଶାଇୟ ପ୍ରାବା ଶିଖାରବା, ହାଲେଲୁୟା, ତାର 11 ପର୍ବରେ ଏ ପ୍ରକାର ଲେଖାଯାଏ। ପୁଣି ସଦାପ୍ରଭୁଙ୍କ, 11:2ରେ ଲେଖାଯାଏ, ପୁଣି ସଦାପ୍ରଭୁଙ୍କ ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାଙ୍କଠାରେ ଅଧିଷ୍ଠିତ କରିବ। Praise the Lord. ଆଜି ଏଇ 7 ବର୍ଷ ଗ୍ରୋଥରେ ଆପଣଙ୍କ ଉପରେ ଏଇ ସଦାପ୍ରଭୁଙ୍କର ଆତ୍ମା ଅଧିଷ୍ଠିତ ହେବା ଦରକାର। Praise the Lord. ଆଜି ଆପଣଙ୍କର ପରିବାରରେ ଗୋଟେ ପ୍ରାର୍ଥନା ହେବାର ଅଛି, ପ୍ରଭୁ, ତୁମେ ମୋତେ ଜ୍ଞାନ ଦିଅ। ସଦାପ୍ରଭୁଙ୍କ ଆତ୍ମା, ଜ୍ଞାନ ଓ ବିବେଚନାର ଆତ୍ମା ଦିଅ। ପ୍ରାର୍ଥନା ଆପଣ କ'ଣ କରିବେ? ପ୍ରଭୁ, ଏଇ 7 ବର୍ଷ ପାଇଁ ମୋତେ ତୁମେ କ'ଣ ଦିଅ? ଜ୍ଞାନ ଓ ବୁଦ୍ଧିର ଆତ୍ମା ଦିଅ, ମନ୍ତ୍ରଣା ଓ ପରାକ୍ରମର ଆତ୍ମା ଦିଅ। ହାଲେଲୁୟା। ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ଦିଅ, ତାଙ୍କଠାରେ ଅଧିଷ୍ଠିତ କରିବ ବୋଲି ଲେଖାଯାଏ। ଆମକୁ ଏଇ ପ୍ରକାର ପ୍ରାର୍ଥନା କରିବାକୁ ପଡ଼ିବ। ହାଲେଲୁୟା। ଅର୍ଥ କହିବାକୁ ଗଲେ ଆମକୁ ପ୍ରଭୁଙ୍କ ଠାରୁ ଜ୍ଞାନ ମାଗିବାକୁ ପଡ଼ିବ। ସେଦିନ ଜୋସେଫଙ୍କ ଉପରେ କ'ଣ ଥିଲା? ବୁଦ୍ଧିମାନ ଥିଲେ। Praise the Lord. ପ୍ରଭୁଙ୍କର ଆତ୍ମା ତାଙ୍କ ଉପରେ ଥିଲା। ଆଜି ଆପଣଙ୍କୁ ଏଇ ଗୋଟେ ବିଷୟ ହିଁ ମାଗିବାକୁ ପଡ଼ିବ, ପ୍ରଭୁ, ମୋତେ ୱିଜଡମ୍ ଦିଅ। Praise the Lord. ମୁଁ ଆଜି ଆପଣଙ୍କୁ ୱିଜଡମ୍ର ଚାରିଟା ବିଷୟ କହିକି ଶେଷ କରିବି। ଏଇ ୱିଜଡମ୍କୁ ଆପଣ ଜାଣିପାରିବେ। Praise the Lord. ଆଜିଠାରୁ ଆପଣଙ୍କୁ ଗୋଟେ ପ୍ରାର୍ଥନା କ'ଣ? ଜ୍ଞାନ ଦିଅ ପ୍ରଭୁ। କ'ଣ ଦିଅ? ଆଜି ଆମକୁ ଆଉ କିଛି ଦରକାର ନାହିଁ, କେବଳ ଗୋଟେ ବିଷୟ, ପ୍ରଭୁ, ଜ୍ଞାନ ଦିଅ, ମନ୍ତ୍ରଣାର ଆତ୍ମା, ଜ୍ଞାନର ଆତ୍ମା ଦିଅ। ଏଇ ଜ୍ଞାନର ଆତ୍ମାକୁ ମାନେ ଚାରି ପ୍ରକାର ଭାବରେ ଏବ୍ରୀ ଭାଷାରେ ବିଭକ୍ତ କରାଯାଏ। ହାଲେଲୁୟା। ଗୋଟେ ହେଉଛି କ'ଣ ନା ରେଭେଲେସନ୍, ତାକୁ ଇଂଲିଶରେ କହନ୍ତି ଆପୋକାଲିପ୍ସିସ୍। କ'ଣ କହନ୍ତି? ଆପୋକାଲିପ୍ସିସ୍। ଆପୋକାଲିପ୍ସିସ୍ ମାନେ ହେଉଛି ଯେଉଁଟାକି ଆମର ଆତ୍ମିକ ଦାନରେ ଲେଖାଯାଏ ୱାର୍ଡ଼ ଅଫ୍ ନଲେଜ।
ମାନେ ଗୋଟେ ବିଷୟ ଉପରୁ ପର୍ଦ୍ଦା ହଟେଇ ଦେବା। ହାଲେଲୁୟା। ମାନେ ଈଶ୍ୱରଙ୍କ ଆଡ଼ୁ ଗୋଟେ ଦର୍ଶନ ପାଇବା, ଯେଉଁଟାକି ଆପଣ ସେଦିନ ଦାନିଏଲ, ଉଦାହରଣ ସ୍ୱରୂପ ଦାନିଏଲ ଯେତେବେଳେ ନବୂଖଦନିତ୍ସର ଗୋଟେ ସ୍ୱପ୍ନ ଦେଖିଲେ ଆଉ ସେ ସ୍ୱପ୍ନର ଅର୍ଥ ପଚାରିଲେ ଆଉ କହିଲେ, ମୁଁ କ'ଣ ସ୍ୱପ୍ନ ଦେଖିଛି ମୋତେ କୁହ। ଏହା ସ୍ୱାଭାବିକ କ'ଣ କିଏ ମଣିଷ କହିପାରିବ କି? କହିପାରିବନି। କହିପାରିବ କି? ଆପଣ କ'ଣ ସ୍ୱପ୍ନ ଦେଖିଲେ, ମୁଁ ଆପଣଙ୍କ ସ୍ୱପ୍ନର ଅର୍ଥ କହିବେ, ଆପଣ ମୋତେ କହିଲେ ମୁଁ ଅର୍ଥ କହିବି, କିନ୍ତୁ ଆପଣଙ୍କ ସ୍ୱପ୍ନ ମୁଁ କହିପାରିବି କି ନା? ତା ପାଇଁ ଗୋଟେ ଈଶ୍ୱର କ'ଣ ଦରକାର? ଗୋଟେ ଆପୋକାଲିପ୍ସିସ୍, ମାନେ ଡିଭାଇନ୍ ରେଭଲେସନ୍ ଦରକାର। ମାନେ ଏଇ ଯେଉଁ ଇନଫର୍ମେସନ୍, ୱାର୍ଡ଼ ଅଫ୍ ନଲେଜ୍ ତା କହନ୍ତି, ମାନେ ଈଶ୍ୱରଙ୍କ ଆଡ଼ୁ ଗୋଟେ ଇନଫର୍ମେସନ୍। ହାଲେଲୁୟା। କ'ଣ ନା ପ୍ରଭୁ ଦାନିଏଲ ପ୍ରାର୍ଥନା କଲେ, ପ୍ରଭୁ ଯେମିତି ଆମକୁ ଜଣାନ୍ତି ସେ ସିକ୍ରେଟ୍, ଆଉ ରାତ୍ରିକାଳୀନ ଦର୍ଶନ ଦ୍ୱାରା ପ୍ରଭୁ ତାଙ୍କୁ କ'ଣ କଲେ ନା ରାଜା କ'ଣ ସ୍ୱପ୍ନ ଦେଖିଲେ ଶଯ୍ୟାରେ ତାକୁ ଜଣାଇଲେ। ମାନେ ଆପଣଙ୍କୁ ପ୍ରଭୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମେ ମୋତେ ରେଭଲେସନ୍ ଦିଅ, ୱାର୍ଡ଼ ଅଫ୍ ନଲେଜ୍ ଦିଅ, ମୋତେ ଦେଖାଅ। ମାନେ ଯେଉଁଟାକି ମଣିଷ ଜ୍ଞାନରେ ଆପଣ ପଢ଼ିକି ବା ଶୁଣିକି ପାଇବେନି, ହଠାତ୍ ପ୍ରଭୁ ଆପଣଙ୍କୁ ଗୋଟେ ଦେବେ। Praise the Lord. ଲେଖାଯାଏ ଯେତେବେଳେ ଯୀଶୁ ପଚାରିଲେ, ଲୋକମାନେ ମୋ ବିଷୟରେ କ'ଣ କହନ୍ତି, ମୁଁ କିଏ ବୋଲି? ସେ କହିଲେ, ତୁମେ ଗୋଟେ ଭବିଷ୍ୟତ ବକ୍ତା, ତୁମେ ଏଲିୟ। ସେଠୁ ପ୍ରଭୁ ଯୀଶୁ ପଚାରୁଛନ୍ତି, ମୁଁ କିଏ ବୋଲି ତୁମେ କହୁଛ? ଆପଣ ଖ୍ରୀଷ୍ଟ ପ୍ରଭୁ। ଯୀଶୁ କହୁଛନ୍ତି, ତାହା ତୁମେ କହିନ, ଈଶ୍ୱର ତାହା ପ୍ରକାଶ କରିଛନ୍ତି। Hallelujah, hallelujah. ଏ ପ୍ରକାର ହଠାତ୍ କିନା ରେଭଲେସନ୍ ପାଇବେ ଆପଣ। ତ କିଛି କିଛି ବିଷୟ ନିମନ୍ତେ ଆପଣଙ୍କୁ ରେଭଲେସନ୍ ଦରକାର। ହାଲେଲୁୟା। ବିଶେଷ ଭାବରେ ସେବା କାର୍ଯ୍ୟ ପାଇଁ ଆଜି ଯେଉଁମାନେ ପ୍ରଭୁ ଯେଉଁ ପାଷ୍ଟର ପ୍ରଚାରକମାନଙ୍କୁ, ଲିଡର୍ସମାନଙ୍କୁ ଆହ୍ୱାନ କରିଛନ୍ତି, ସେମାନଙ୍କୁ ଏଇ ୱାର୍ଡ଼ ଅଫ୍ ନଲେଜ ବହୁତ ଦରକାର। ଆପଣ ଯେତେବେଳେ ସେବା କରିବା ପାଇଁ ଯିବେ, କାହା ପରିବାରକୁ ଯିବେ, ପ୍ରଭୁ ଦେଖାଇଦେବେ ଏ ପରିବାରର ସ୍ଥିତି କ'ଣ, ଆପଣ ପଚାରି ନଥିବେ। ହାଲେଲୁୟା। ଆପଣ ସେଇ ସେବା କାର୍ଯ୍ୟ ପାଇଁ ପଚାରନ୍ତୁ, ପ୍ରଭୁ ମୋତେ, ପ୍ରଭୁ ଏଇ ପରିବାରର କ'ଣ ଆବଶ୍ୟକତା ଦେଖାଇ ଦିଅ, ତାଙ୍କର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରରେ କ'ଣ ହେବାକୁ ଯାଉଛି, ପ୍ରଭୁ ଗୋଟେ ମାନେ ଗୋଟେ ଇନଫର୍ମେସନ୍ ପାସ୍ କରିବେ। Praise the Lord. Apocalypsis. Hallelujah. Something which was hidden, ଗୁପ୍ତ ଥିଲା, ତାକୁ ପ୍ରଭୁ ପର୍ଦ୍ଦା ଉଠେଇଦେଲେ ତାଠାରୁ। ହାଲେଲୁୟା। ପ୍ରଭୁ ଦେଖେଇବେ। ସେଦିନ ଯୀଶୁ କହିଲେ କ'ଣ ନା ଯେତେବେଳେ କର ଆଦାୟ କରିବା ପାଇଁ କ'ଣ କୁହାଗଲା, ଯୀଶୁ ତୁମର ଶିଷ୍ୟମାନେ କ'ଣ, ତୁମର ଗୁରୁ କ'ଣ କର ଦିଅନ୍ତିନି? ମାନେ ଟ୍ୟାକ୍ସ କଲେକ୍ଟର ମାନେ ଯୀଶୁଙ୍କୁ ମାଗୁଛନ୍ତି ଶିଷ୍ୟମାନଙ୍କୁ ତାଙ୍କୁ। ଯେତେବେଳେ ଶିଷ୍ୟ ତାଙ୍କୁ ଆସି କହିଲେ, ସେ କ'ଣ କହିଲେ? ଯୀଶୁ କହିଲେ, ଯାଅ ସମୁଦ୍ରରେ ଗୋଟେ ମାଛ ଧରିବ, ଆଉ ସେ ମାଛ ପେଟରୁ ପ୍ରଥମ ଯେଉଁ ସିକ୍କା ବାହାରିବ ତାକୁ ବିକିକି ତୁମେ କ'ଣ କରିବ? କର ଦେଇଦେବ। ହାଲେଲୁୟା। ତାହା ଥିଲା ଆପୋକାଲିପ୍ସିସ୍। ସେ ଇନଫର୍ମେସନ୍ ଦେଲା କିଏ? ନା ମାଛ ପାଟି ଖୋଲିକି ଦେଖିଦେଲେ କି? ମଣିଷ ଭାବରେ କିଛି ଟେକ୍ନିକ୍ ୟୁଜ୍ କରିକି ବା ରିସର୍ଚ୍ଚ କରିକି, ଷ୍ଟଡି କରିକି, କିଛି ପଢ଼ିକି କରିଥିଲେ ନା, ଏଇଟା ଈଶ୍ୱରଙ୍କ ଆଡ଼ୁ ଗୋଟେ ଆପଣଙ୍କୁ ସେ ପ୍ରକାର ପ୍ରଭୁ ଦେଖେଇଦେବେ। ହାଲେଲୁୟା। ଯେଉଁଠି ଆପଣ ଖୋଳିବେ ସେଇଠି ପାଣି ବାହାରିବ। Praise the Lord. ପାଣି କେଉଁଠି ନାହିଁ, କିନ୍ତୁ ପ୍ରଭୁ କହିବେ ନାହିଁ, ଏଇ ସ୍ଥାନରେ ଠିଆ ହୋ, ଏଇଠି ପାଣି ବାହାରିବ। ତୁ ସେଇ ଜାଗାରେ ଯା, ସେ ଲୋକ ସାଙ୍ଗେ କଥା ହ, ପ୍ରଭୁ ଜଣେଇବେ ସେଇ ଲୋକ ହିଁ ତତେ ସାହାଯ୍ୟ କରିବ। ମାନେ ଡିଭାଇନ୍ ଇନଫର୍ମେସନ୍ କିଛି ପାଇବେ ଆପଣ। ବିଶେଷ ଭାବରେ ମୁଁ ଏଇଟା ଉତ୍ସାହିତ କରିବାକୁ ଚାହୁଁଛି, ପ୍ରଭୁ ଯେଉଁମାନଙ୍କୁ ସେବା କାର୍ଯ୍ୟ ପାଇଁ ଆହ୍ୱାନ କରିଛନ୍ତି, ସେମାନେ ଏଇ ଗିଫ୍ଟକୁ ମାଗନ୍ତୁ, ୱାର୍ଡ଼ ଅଫ୍ ନଲେଜ୍, ଯେଉଁଟାକି ଆତ୍ମିକ ଦାନର ଗୋଟେ ଦାନ, ଗୋଟେ ୱାର୍ଡ଼ ଅଫ୍ ନଲେଜ୍, ଡିଭାଇନ୍ ୱେରେ ଗୋଟେ ଇନଫର୍ମେସନ୍କୁ ମିଳିବା। Praise the Lord. ତାହା ହେଉଛି ୱିଜଡମ୍ର ଗୋଟେ ପାର୍ଟ। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ସୁନୁସିସ୍। ସୁନୁସିସ୍ ମାନେ ଲେଖାଯାଏ ସେଇ ଦାନିଏଲ ପୁସ୍ତକରେ, ଆଉ ଦାନିଏଲଙ୍କର କ'ଣ ଥିଲା? He has the understanding of dreams and visions. ତାଙ୍କ ଭିତରେ କ'ଣ ଥିଲା? ସ୍ୱପ୍ନ ଓ ଦର୍ଶନ ବିଷୟରେ ବୁଝିବାର ଜ୍ଞାନ ଥିଲା। ହାଲେଲୁୟା। ମାନେ ଆପଣଙ୍କୁ ୱିଜଡମ୍ ମାଗନ୍ତୁ। ଯେତେବେଳେ ଜୋସେଫଙ୍କୁ ରାଜା କହୁଥିଲେ, ସାତଟି ମୋଟା ଗାଈ, ସାତଟି ଦୁର୍ବଳିଆ ଗାଈ ଆସି ଖାଇ ଦେଉଛନ୍ତି, ଜୋସେଫ ଜାଣିପାରୁଥିଲେ ସାତଟି ଦୁର୍ବଳିଆ ଗାଈ ଏଇଟା ହେଉଛି 7 ବର୍ଷ। ହାଲେଲୁୟା। ମାନେ ସେ ମାନେ କହୁ କହୁ ତାଙ୍କ ଭିତରେ, ହଁ, ଏଇଟା ସାତଟି ଦୁର୍ଭିକ୍ଷ, ମାନେ ସୁଭିକ୍ଷ ଆସୁଛି। ମାନେ ସେ ଯେତେବେଳେ ତାକୁ ସେ ଦର୍ଶନ କଥା କହୁଛନ୍ତି, ସେ ସ୍ୱପ୍ନ କଥା ସେ କହୁ କହୁ ସେ ବୁଝି ଯାଉଛନ୍ତି। ହାଲେଲୁୟା। ଆପଣଙ୍କ ଭିତରେ ସେ ପ୍ରକାର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଇଯିବ। ପରିବାର ଲୋକମାନଙ୍କୁ ଦେଖୁ ଦେଖୁ, ଆପଣଙ୍କ ତାଙ୍କ ପରିସ୍ଥିତିକୁ ଦେଖୁ ଦେଖୁ ଆପଣ ବୁଝିବେ, ନାହିଁ, ଏମିତି ୟା ଲାଇଫ୍ରେ ଏମିତି ଘଟୁଛି। ଆପଣ ପଢ଼ିବା ଆରମ୍ଭ କରିବେ, ଲୋକମାନଙ୍କୁ ବୁଝିବା ଆରମ୍ଭ କରିବେ, ପରିବେଶକୁ ବୁଝିବା ଆରମ୍ଭ କରିବେ। Hallelujah, hallelujah. ମୁଁ ଆଜି ଆପଣ କହୁଛି, ଆପଣ ସେଇ ସୁନୁସେସ୍, ତା କହନ୍ତି ଡିସର୍ନିଂ ସ୍ପିରିଟ୍। ଆତ୍ମିକ ଦାନର ଭିତରେ ଗୋଟେ ଗିଫ୍ଟ ଅଛି, କ'ଣଟା? ଗିଫ୍ଟ ଅଫ୍ ଡିସର୍ନିଂ ସ୍ପିରିଟ୍, ମାନେ ଆତ୍ମା ଚିହ୍ନିବାର ଦାନ। Praise the Lord. ଆପଣଙ୍କୁ ପ୍ରତି ପରିସ୍ଥିତି ବୁଝିବାର ଗୋଟେ ଜ୍ଞାନ ମିଳିଯିବ। ଆପଣ ଯାଉ ଯାଉ ଲୋକ ସାଙ୍ଗେ କଥା ହଉ ନା, ଭିତରେ ଏ ଆତ୍ମାଙ୍କ ଦ୍ୱାରା ନାହିଁ, ମାନେ ଆପଣ ବୁଝିବା ପାରୁଥିବେ। କିଛି ସମସ୍ୟା ହେଇଗଲା, ସମସ୍ୟାକୁ ଆପଣ ବୁଝିଯିବେ। ହାଲେଲୁୟା। ଆପଣ ତା ପାଇଁ ଜ୍ଞାନ ମାଗନ୍ତୁ। କିଛି ଗୋଟେ ଫେଲିୟର ହେଇଗଲା, ଆପଣ ମାଗନ୍ତୁ। ବିଜନେସ୍ କରିବାକୁ ଯାଉଛନ୍ତି, ଆପଣ ଲୋକ ଦେଖୁ ଦେଖୁ, ବିଜନେସ୍ ଦେଖୁ ଦେଖୁ, ବିଜନେସ୍ ନାଇଁ, ଏମିତି କଲେ ଏମିତି ହେବ, ଏମିତି କଲେ ସେମିତି ହେବ, ନା ଏଇ ଲୋକଟା ଏମିତି କଥା କହିବ ବୋଧେ, ଆପଣଙ୍କର ଗୋଟେ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ। ହାଲେଲୁୟା। ଯେଉଁଟା ଗୋଟେ ପରିପକ୍ୱତା ଆସିଲେ ଆସେ, ପ୍ରଭୁ ସେ ପ୍ରକାର ୱିଜଡମ୍ ଦେବେ। ହାଲେଲୁୟା। ଆପଣ ଲୋକମାନଙ୍କୁ ପଢ଼ିଦେବା ଆରମ୍ଭ କରିବେ। ପ୍ରେଜ୍ ଦ ଲର୍ଡ। ଯେତେବେଳେ ଅବ୍ରାହମ ତାଙ୍କ ପିଲା ପାଇଁ ପୁଅ ଦେଖିବା ପାଇଁ, ଏ ଝିଅ ଦେଖିବା ପାଇଁ ଚିନ୍ତା କଲେ, ସେ ତାଙ୍କର ଦାସ ଏଲିଏଜର ଡାକୁଛନ୍ତି, କହୁଛନ୍ତି, ତୁମେ କ'ଣ କର, ପ୍ରତିଜ୍ଞା କର। ସେ ଜାଣିପାରୁଛନ୍ତି କି ମୋର ସମୟ ଆସିଗଲାଣି ମରିବାର। ହାଲେଲୁୟା। ମୁଁ ବେଶୀ ସମୟ ନ ରହିପାରେ। କହୁଛନ୍ତି, ତୁମେ କ'ଣ କର, ପ୍ରତିଜ୍ଞା କର, ତୁମେ ଏଇ ଦେଶରୁ ମୋ ପୁଅ ପାଇଁ ଝିଅ ନେବନି। ହାଲେଲୁୟା। ସେ ଜାଣିସାରିଲେଣି ଏଇ ଲୋକମାନଙ୍କ ସାଙ୍ଗେ ରହି ରହି, ନାଇଁ, ଏମାନେ ସେଇ ଲୋକ ନୁହନ୍ତି, ଏଇଠୁ ଝିଅ ମୁଁ ଆଣିବିନି। ହାଲେଲୁୟା। ପ୍ରାର୍ଥନା କଲେ, କେଉଁଠୁ ଆଣିବି ପ୍ରଭୁ? କହିଲେ, ତୁ ଯେଉଁ ତୋର ପିତୃବଂଶରୁ। ହାଲେଲୁୟା। ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଏନଭାୟରମେଣ୍ଟ, ପରିବେଶକୁ ବୁଝିବାର ଶକ୍ତି ମାଗନ୍ତୁ ପ୍ରଭୁଙ୍କ ପାଖରେ, ତାହା ହେଉଛି ୱିଜଡମ୍। ହାଲେଲୁୟା। ଲୋକମାନଙ୍କୁ ଚିହ୍ନିବା, ଲୋକମାନଙ୍କୁ ପଢ଼ିବାର ଜ୍ଞାନ ମାଗନ୍ତୁ ପ୍ରଭୁ ସେ ପ୍ରକାର। ହାଲେଲୁୟା। ବିଜନେସକୁ ବୁଝିବା ପାଇଁ, କିଛି ଗୋଟେ ସମସ୍ୟା ଘଟିଛି, ସେ ସମସ୍ୟାକୁ ବୁଝିବା ପାଇଁ ଆପଣ ଜ୍ଞାନ ମାଗନ୍ତୁ। ପ୍ରେଜ୍ ଦ ଲର୍ଡ। କାହିଁକିନା ଜୋସେଫଙ୍କ ଭିତରେ ସେ ଜ୍ଞାନ ଥିଲା। ପ୍ରେଜ୍ ଦ ଲର୍ଡ। ଆଉ ସେଥିପାଇଁ ତାଙ୍କୁ ସେ ପଦରେ ନିଯୁକ୍ତ କରାଗଲା। ପ୍ରେଜ୍ ଦ ଲର୍ଡ। ତୃତୀୟ ବିଷୟ ହେଉଛି କ'ଣ ନା ସୋଫିଆ। ଏଇ ଜ୍ଞାନକୁ ମୁଁ ଚାରି ଭାଗରେ କହୁଛି। ଗୋଟେ ହେଉଛି ଆପୋକାଲିପ୍ସିସ୍, ଯେଉଁଟାକି ୱାର୍ଡ଼ ଅଫ୍ ନଲେଜ୍। ଆଉ ଗୋଟେ ହେଉଛି ସୁନିସିସ୍, ଯେଉଁଟାକି ଡିସର୍ନିଂ ସ୍ପିରିଟ୍, ଆତ୍ମା ଚିହ୍ନିବାର ମାନେ ଜାଣିବାର, ଅଣ୍ଡରଷ୍ଟାଣ୍ଡିଂ। ହାଲେଲୁୟା। ତୃତୀୟ ବିଷୟ ହେଉଛି ସୋଫିଆ। ଜ୍ଞାନର ଆଉ ଗୋଟେ ପରିଭାଷା ହେଉଛି ସୋଫିଆ। ସୋଫିଆ ମାନେ ହେଉଛି କ'ଣ ନା ଏଇ ଯେଉଁ ପରିସ୍ଥିତି ଦର୍ଶନ ଜୋସେଫକୁ ସେ କହିଲେ, ତା ପଛରେ ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ, ସେଇଟାକୁ ପ୍ରକାର ଜାଣିବା। ହାଲେଲୁୟା। ପରିସ୍ଥିତି କ'ଣ? ହଁ, ସାତଟି ବାଛୁରୀ, 7 ବର୍ଷ, ଏଇସବୁ ବୁଝି ଯାଉଛି। କିନ୍ତୁ ସୋଫିଆ ହେଉଛି କ'ଣ? ଏଇସବୁ ଦର୍ଶନ ପଛରେ ଈଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ? ହାଲେଲୁୟା। ଜାଣିବା। ସେ କହୁଛନ୍ତି, ଈଶ୍ୱର ଆପଣଙ୍କୁ ଜଣାଇ ସାରିଛନ୍ତି କ'ଣ ହେବାକୁ ଯାଉଛି। ହାଲେଲୁୟା। ସେ ଜାଣିପାରୁଥିଲେ ଈଶ୍ୱର, ଆପଣ ଜାଣିପାରିବେ ଆଜି କାହିଁକି ଏମିତି ହେଲାନି, ଆଜି କାହିଁକି ଏ ବିଜନେସଟା ହେଲାନି, କାହିଁକି ସେ ଲୋକ ମୋତେ ଏମିତି କଥା କହିଲା। ଈଶ୍ୱର ଚାହୁଁନଥିଲେ ସେ ଆସୁ ବୋଲି। ଆମକୁ ଲାଗୁଥିବ କାହିଁକି ଯେ ଜୋସେଫ ଜେଲରେ କ'ଣ କରୁଛି, ଜୋସେଫ ବିନା କାରଣରେ ଜେଲରେ ଅଛି। କିନ୍ତୁ ଯେତେବେଳେ ଆମେ ଆତ୍ମିକ ଭାବରେ ଚିନ୍ତା କରିବା, ନା, ଜେଲ୍ ଗଲା ବୋଲି ଫାରୋ କ'ଣ ପାନପାତ୍ର ବାହକକୁ ମିଶିଲା, ପାନପାତ୍ର ବାହକ ନିଯୁକ୍ତ ହେଲା, ଜୋସେଫ କେଉଁଠି ପହଞ୍ଚିଲା? ପ୍ୟାଲେସରେ ପହଞ୍ଚିଲା। ହାଲେଲୁୟା। ଯଦି ଜୋସେଫ 44 ଘରେ ଥାନ୍ତା, ସେ ହୁଏତ ସେତିକି ସୀମିତ ଥାନ୍ତା, ସେ ଗୋଟେ ଲୋକକୁ ଇମ୍ପ୍ରେସ୍ କରିଥାନ୍ତା, ସେ ଗୋଟେ ଲୋକର ଆଜ୍ଞା ପ୍ରତି ଥାନ୍ତା, ସେ ଆଉ ସେକେଣ୍ଡ ପର୍ସନ୍ ଅଫ୍ ଇଜିପ୍ଟ ହେଇନଥାନ୍ତା, ମିଶର ରହିନଥାନ୍ତା। କିନ୍ତୁ ଆମେ ଜାଣିପାରୁଛୁ ତା ପଛରେ, ଜେଲର ଯିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା। ହାଲେଲୁୟା। ହୋଇପାରେ ଆଜି ଆପଣ ଜେଲ୍ ଯାଇଛନ୍ତି, ହୋଇପାରେ ଆପଣ ଗୋଟେ ପରିସ୍ଥିତିରେ ପଡ଼ିଗଲେ, କିଛି ଆପଣଙ୍କ ଦୋଷ ନାହିଁ, ତଥାପି ଆପଣଙ୍କୁ ସେଇ ପରିସ୍ଥିତି ଭିତରେ ଈଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ ଦେଖିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ। ଯେମିତି ଅନ୍ଧାର ଘରେ ଟର୍ଚ୍ଚ ମାରିଲେ ଯେମିତି ଲାଗିବନି, ମାନେ ପରିସ୍ଥିତି ଭିତରକୁ ଦେଖିବାର ଶକ୍ତି। ହାଲେଲୁୟା। ତା ପଛରେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଜାଣିବାର ଶକ୍ତି ଆପଣଙ୍କୁ ପ୍ରଭୁ ଦିଅନ୍ତୁ। ହାଲେଲୁୟା। ଆପଣ ପରିସ୍ଥିତିକୁ ସାଧାରଣ ଲୋକ ଭଳିଆ ଆଉ ଦେଖିବେନି। ହାଲେଲୁୟା। ଆପଣ ପ୍ରତ୍ୟେକଟି ପରିସ୍ଥିତିକୁ ଈଶ୍ୱରଙ୍କର ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରିବେ। ୟା ପଛରେ ଈଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ? ସୋଫିଆ ହେଉଛି କ'ଣ ନା ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଜାଣିବାର ସେ ଗୋଟେ ଶକ୍ତି ଦିଏ। ହାଲେଲୁୟା। ଆଉ ୱିଜଡମ୍, ଜ୍ଞାନର ଆଉ ଗୋଟେ ପରିଭାଷା ହେଉଛି ଫ୍ରନେସିସ୍ ତାକୁ କହନ୍ତି। ଫ୍ରନେସିସ୍ ମାନେ ହେଉଛି ପ୍ରାକ୍ଟିକାଲ ୱିଜଡମ୍। ରାଜା କହିଲେ, ତାହେଲେ ଏବେ ଆମେ କ'ଣ କରିବା ଦରକାର? ଜୋସେଫ ମନ୍ତ୍ରଣା ଦେଲେ, କହିଲେ, ଏବେ ପ୍ରାକ୍ଟିକାଲ କାମ କରନ୍ତୁ। କ'ଣ? ଗୋଟେ ବୁଦ୍ଧିମାନ ଲୋକକୁ ନିଯୁକ୍ତ କରନ୍ତୁ। ପ୍ଲାନ୍ ଦେବା ଆରମ୍ଭ କରିଦେଲେ। ହାଲେଲୁୟା। ସେ କ'ଣ କରୁ ନା ରାଜ୍ୟର ସବୁ ଲୋକମାନଙ୍କଠୁ କ'ଣ କରୁ, କର ଏ ଯେଉଁ ସଂଶୟ ଆଦାୟ କରୁ, ଏକ ପଞ୍ଚମାଂଶ ତାକୁ ନେଇକି ଷ୍ଟୋର କରାଯାଉ। ଏଇ ଯେଉଁ ଆଇଡ଼ିଆସ୍, ହାଲେଲୁୟା, ଆକୁ କୁହନ୍ତି ପ୍ରାକ୍ଟିକାଲ ୱିଜଡମ୍। ହାଲେଲୁୟା। ତ ଏଇ ପ୍ରାକ୍ଟିକାଲ ୱିଜଡମ୍ ବି ପ୍ରଭୁ ଦେବା ଆରମ୍ଭ କରିବେ। ପ୍ରେଜ୍ ଦ ଲର୍ଡ। ବିଶେଷ କରି ଯେଉଁମାନେ ଆଜି ବିଜନେସ୍ କରୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ମାଗନ୍ତୁ ସୁନେସିସ୍, ସେଇ ବିଜନେସ୍ର ବିଷୟରେ ଅଣ୍ଡରଷ୍ଟାଣ୍ଡିଂ। ହାଲେଲୁୟା। ଆଉ ଫ୍ରନେସିସ୍, କ'ଣ କରିବା ଦରକାର, what to do ନା, ଏବେ ମୁଁ କ'ଣ କରିବି। ଏଟାକୁ ପାଠ ବିଦ୍ୟା ପାଠ ପଢ଼ିକି ଘୋଷିକି ଏଇ କାମ କରିହେବନି। ଆପଣଙ୍କୁ ତା ପାଇଁ ଗୋଟେ କ'ଣ ଦରକାର? ଦୁଇଟି ୱିଜଡମ୍ର ପରିଭାଷା ଦରକାର। ଗୋଟେ ହେଉଛି କ'ଣ? ସେ ବିଷୟକୁ ବୁଝିବା ପାଇଁ, ଲୋକମାନଙ୍କୁ ବୁଝିବା ପାଇଁ ପ୍ରଭୁ ମାଗନ୍ତୁ। ଯଦି ଆପଣ ବିଜନେସ୍ କରୁଛନ୍ତି, ସୁନେସିସ୍ ମାଗନ୍ତୁ, ସେ ବିଜନେସ୍କୁ ବୁଝିବା ପାଇଁ ଜ୍ଞାନ ମାଗନ୍ତୁ, ଲୋକମାନଙ୍କୁ ବୁଝିବା ପାଇଁ ଜ୍ଞାନ ମାଗନ୍ତୁ, ଆଉ କ'ଣ କରାଯିବ ତା ବିଷୟରେ ମାଗନ୍ତୁ। ପ୍ରେଜ୍ ଲର୍ଡ। ଆଉ ଯଦି ଆପଣ ସେବା କାର୍ଯ୍ୟ କରୁଛନ୍ତି, ଆପଣ ମାଗନ୍ତୁ, ପ୍ରଭୁ ଆପୋକାଲିପ୍ସିସ୍, ଡିଭାଇନ୍ ରେଭେଲେସନ୍, ଲୋକମାନଙ୍କ ବିଷୟରେ ମୋତେ ତୁମେ ଜଣାଅ। ହାଲେଲୁୟା। ଆଉ କ'ଣ? ଆଉ ଗୋଟେ ହେଉଛି ସୋଫିଆ, ତା ପଛରେ ଈଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ? ହାଲେଲୁୟା। ତାହା ଜାଣିବା ପାଇଁ ତାହେଲେ ଆପଣ ସେବା କାର୍ଯ୍ୟରେ ବଢ଼ିପାରିବେ। ପ୍ରେଜ୍ ଦ ଲର୍ଡ। ମୁଁ ଆଜି ଆପଣଙ୍କୁ ଏଇସବୁ ବିଷୟ କହି ଚାହୁଁଛି, କାରଣ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏଇ ସମୟ ପରିବର୍ତ୍ତନରେ ପ୍ରଭୁ କ'ଣ କରୁଛନ୍ତି ନା ଆପଣଙ୍କୁ ସେଇ ବୁଦ୍ଧିମାନ ସ୍ତରରେ ନିଯୁକ୍ତ କରୁଛନ୍ତି। ଜୋସେଫର ସମୟ ପରିବର୍ତ୍ତନ ହେଲା, ସେ ଜେଲରୁ ସିଧା ପ୍ୟାଲେସକୁ ଆସିଲା, ଆଉ ପ୍ୟାଲେସରେ ତାର ରୂପ, ତାର ବସ୍ତ୍ର ପରିବର୍ତ୍ତନ ହେଇଗଲା। ଆଉ ଖାଲି ସେଥି ନାହିଁ, ତାକୁ ଗୋଟେ ଅଧିକାର ଦିଆଗଲା। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣଙ୍କୁ ଅଧିକାର ଦେବେ। ପ୍ରଭୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.